ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ କମିଶନରେଟ୍ ପୋଲିସର କାର୍କେଡ୍ ରିହର୍ସାଲ। ଭୁବନେଶ୍ୱର ବିମାନବନ୍ଦରରୁ ରାଜଭବନ ଦେଇ ଜନତା ମଇଦାନରେ ପହଞ୍ଚିଛି କାର୍କେଡ୍। କାଲି ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜନତା ମଇଦାନରେ ବିଶାଳ ଜନସଭାକୁ ସମ୍ବୋଧନ କରିବେ ଏବଂ ତା ପୂର୍ବରୁ କେମିତି ପ୍ରଧାନମନ୍ତ୍ରୀଙ୍କର କାର୍କେଡ୍ ଆସିବ ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ, ଏ କାର୍କେଡ୍ କେମିତି ରହିବ, ତା ପୂର୍ବରୁ କାର୍କେଡ୍ ରିହର୍ସାଲ କରାଯାଇଛି ଆଜି। ଇଏ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ସମ୍ପୂର୍ଣ୍ଣ କାର୍କେଡ୍ କରାଯାଉଛି ପୋଲିସ ତରଫରୁ। ସୁରକ୍ଷା ବ୍ୟବସ୍ଥା ଉଭୟ ପାର୍ଶ୍ୱରେ କେମିତି ରହିବ ଏବଂ ଯେଉଁ କାର୍କେଡ୍ ଗାଡ଼ିଗୁଡ଼ିକ ରହିଛି ସେମାନେ କିଭଳି ଭାବରେ ସହଜରେ ଯାଇପାରିବେ, ସେ ନେଇ ସମ୍ପୂର୍ଣ୍ଣ ଭାବରେ କାର୍କେଡ୍ ରିହର୍ସାଲ କରାଯାଇଛି। ବିମାନ ବନ୍ଦରରୁ ରାଜଭବନ ଦେଇ ଜୟଦେବ ବିହାର ଏବଂ ନାଲକୋ ଛକ ଏମିତି ସିଧା ସିଧା ଗାଡ଼ିଗୁଡ଼ିକ ଆସିବ ଏବଂ ଜନତା ମଇଦାନରେ ପହଞ୍ଚିବ, ସେ ନେଇ ସମ୍ପୂର୍ଣ୍ଣ କାର୍କେଡ୍ ରିହର୍ସାଲ ବର୍ତ୍ତମାନ ଦେଖିବାକୁ ମିଳୁଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଟ୍ରାଫିକ୍ କଟକଣା ମଧ୍ୟ ଜାରି ହୋଇଛି। ଟ୍ରାଫିକ୍ ଏକଦମ କଡ଼ାକଡ଼ି ଭାବରେ ଯାଞ୍ଚ ମଧ୍ୟ କରାଯାଉଛି। ଜନତା ମଇଦାନରେ ମଧ୍ୟ ଜୋରଦାର ପ୍ରସ୍ତୁତି ହେଉଛି। ଜନତା ମଇଦାନରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅର୍ଚ୍ଚନା ଶତପଥୀ, ଆମ ସହଯୋଗୀ। ଅର୍ଚ୍ଚନା, କାଲି ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଏବେ କାର୍କେଡ୍ ରିହର୍ସାଲ ଚାଲିଛି। ଗୋଟିଏ ପଟରେ ଯେ ଦେଖିବା ଜନତା ମଇଦାନରେ ପ୍ରସ୍ତୁତି କେମିତି, ଟ୍ରାଫିକ୍ କଟକଣା ବାବଦରେ ସୂଚନା ଏବଂ ତା ସହିତ ଯେଉଁ କାର୍କେଡ୍ ରିହର୍ସାଲ ଏବେ କରାଯାଇଛି ସେ ବାବଦରେ ସୂଚନା।
ସେପଟେ ପୂର୍ବରୁ ଯେଉଁ କାର୍କେଟଟି ବାହାରିଥିଲା, ଯାହାକି ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିଥିଲା, ତାହା ଧୀରେ ଧୀରେ ପ୍ରାଥମିକ ଭାବରେ ଆପଣଙ୍କୁ କହିପାରିବି ରାଜଭବନ ଦେଇ ଜୟଦେବ ବିହାର ଦେଇ ଗାଡ଼କଣ ଅଭିମୁଖେ ଯାଇଥିଲା। କାରଣ ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆସନ୍ତାକାଲି ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ ରହିଛି ଏବଂ ଏଇଠାରେ ଦୁଇ ଦୁଇଟି କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରହିଛି, ଯାହା ଟାଇମ୍ ଟୁ ଟାଇମ୍ ଯଦି ଆପଣଙ୍କୁ ସିଡ୍ୟୁଲ୍ ରଖିବାକୁ ଚାହିଁବି, ତେବେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗସ୍ତ ସୂଚୀ ରହିଛି ଓଡ଼ିଶା ପାଇଁ, ତେବେ ପ୍ରାଥମିକ ଭାବରେ ଆସନ୍ତାକାଲି ଦିନ 11ଟା 15ରୁ 11ଟା 45 ମିନିଟ୍ ସମୟ ପର୍ଯ୍ୟନ୍ତ ଗାଡ଼କଣ ବସ୍ତିରେ କିଛି ବେନିଫିସିଆରୀ ମାନଙ୍କ ସହିତ ସେ ଆଲୋଚନା କରିବେ, ଯେଉଁଠାରେ କି ଆଲୋଚନା କରିବେ ଏବଂ ତାପରେ ପରେ 12ଟାରୁ 1 ପର୍ଯ୍ୟନ୍ତ, ଅର୍ଥାତ୍ ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ରହିଛି, ଯାହାକି ଜନତା ମଇଦାନରେ ସୁଭଦ୍ରା ଯୋଜନାକୁ ନେଇ ଯେଉଁ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମରେ ସାମିଲ ହେବେ। ଏବଂ ଠିକ୍ ତାରି ଅବ୍ୟବହିତ ପୂର୍ବରୁ ହିଁ, ପ୍ରଧାନମନ୍ତ୍ରୀଙ୍କର ଆସିବାର ଗୋଟେ ଦିନ ପୂର୍ବରୁ ହିଁ କାର୍କେଡ୍ ରିହର୍ସାଲ ହେଉଛି। ଏବଂ ଇଏ ହେଉଛି ସେ କାର୍କେଡ୍ ରିହର୍ସାଲ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେତେବେଳେ କାର୍କେଡଟି ଭୁବନେଶ୍ୱର ବିମାନବନ୍ଦରରେ ପ୍ରଧାନମନ୍ତ୍ରୀ ପହଞ୍ଚିବେ, ପହଞ୍ଚି ସାରି ପାଖାପାଖି 10ଟା 55 ମିନିଟ୍ ସମୟରେ ଭୁବନେଶ୍ୱର ବିମାନବନ୍ଦରରେ।
ଓକେ, ଯାନ୍ତ୍ରିକ ତ୍ରୁଟି ରହୁଛି। ଅର୍ଚ୍ଚନାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆମେ ପୁଣି ଥରେ ଚେଷ୍ଟା କରୁଛୁ, ଯାହା ସେ ସୂଚନା ଦେଉଥିଲେ ଯେ କାର୍କେଡ୍ କେମିତି ସହଜରେ ଆସି ପହଞ୍ଚିବ ଭୁବନେଶ୍ୱର ବିମାନ ବନ୍ଦରରୁ ପୁରା ନାଲକୋ ଛକ ପର୍ଯ୍ୟନ୍ତ। ଗୋଟିଏ ପଟରେ ଟ୍ରାଫିକ୍ କଟକଣା ତ ଜାରି ହେବ ଜୟଦେବ ବିହାରରୁ ନାଲକୋ ଛକ ଏବଂ ଜୟଦେବ ବିହାର ଏ ଅଞ୍ଚଳରେ ମଧ୍ୟ ଗାଡ଼ି ଚଳାଚଳ କେହି କରିପାରିବେ ନାହିଁ କାଲି। ଏବଂ ଅନ୍ୟପଟରେ କାର୍କେଡ୍ କେମିତି ଆସି ପହଞ୍ଚିବ ସହଜରେ ସେ ନେଇ ମଧ୍ୟ ଆଜି ରିହର୍ସାଲ କରାଯାଏ। ଅର୍ଚ୍ଚନା, ଶୁଣିପାରୁଛନ୍ତି?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ଇଏ ହେଉଛି ଜନତା ମଇଦାନର ସେଇ ସଭାସ୍ଥଳ। ଇଏ ହେଉଛି ଜନତା ମଇଦାନର ସେଇ ସଭାସ୍ଥଳ, ଯୋଉ ସଭାସ୍ଥଳର କି ପଛ ପାଖରେ ଆମେ ରହିଛୁ ଏବଂ ସେଇ ସଭାସ୍ଥଳ ପଛ ପାଖରେ ହିଁ ଆପଣ ଦେଖିପାରୁଥିବେ ପ୍ରଧାନମନ୍ତ୍ରୀଙ୍କର ଯୋଉ କାର୍କେଡ୍ ରହିଛି, ଯାହାକୁ କି ରିହର୍ସାଲ ଆଜି କରାଯାଉଛି, ସେଇ କାର୍କେଡଟି ଆସି ପହଞ୍ଚି ସାରିଛି। ପ୍ରଧାନମନ୍ତ୍ରୀ ଯେତେବେଳେ ପ୍ରାଥମିକ ଭାବେ ବିମାନ ବନ୍ଦର ଏବଂ ବିମାନ ବନ୍ଦରରୁ ଆସି ଗାଢ଼କଣ ବସ୍ତି, ତାପରେ ପରେ ଯେତେବେଳେ ଜନତା ମଇଦାନର ଯୋଉ ମୁଖ୍ୟ କାର୍ଯ୍ୟକ୍ରମ ରହିଛି ସୁଭଦ୍ରା ଯୋଜନା, ଘରେ ଘରେ ସୁଭଦ୍ରା ପହଞ୍ଚାଇବାର ଯୋଉ କଥା ସେ ଦେଇଛନ୍ତି, ସେଇ କାର୍ଯ୍ୟକ୍ରମ ଯେତେବେଳେ ଯୋଗଦାନ କରିବେ, ଠିକ୍ ତାରି ପୂର୍ବରୁ ହିଁ ଏ କାର୍କେଡର ରିହର୍ସାଲ କରାଯାଉଛି, ଯାହା ଆମ ପାଖରେ ସୂଚନା ରହିଛି ଯେ ଠିକ୍ 11ଟା 55 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଭୁବନେଶ୍ୱର ଜନତା ମଇଦାନରେ। ଏବଂ ଇଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି କାର୍କେଡର ରିହର୍ସାଲର ଚିତ୍ର, ଯେ କେଉଁଭଳି ଭାବରେ ଟ୍ରାଫିକ କଟକଣା କରାଯିବ, କେଉଁଭଳି ଭାବରେ ସୁରକ୍ଷା ବଳୟ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କର ଅଣାଯିବ ସଭାସ୍ଥଳକୁ, ସେ ସମସ୍ତର ପ୍ରାକ୍ ପ୍ରସ୍ତୁତି ବା ପ୍ରାକ୍ ବର୍ତ୍ତମାନ ରିହର୍ସାଲ ଏଠାରେ କରାଯାଉଛି। ଏବଂ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି ଜନତା ମଇଦାନର କାର୍ଯ୍ୟକ୍ରମ କଥା, ପାଖାପାଖି ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ଏଠାରେ ରହିଛି। ଦିନ 12ଟାରୁ 1 ପର୍ଯ୍ୟନ୍ତ ଏଠାରେ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସୁଭଦ୍ରା ଯୋଜନାକୁ ନେଇ କାର୍ଯ୍ୟକ୍ରମ। ଏବଂ ଠିକ୍ ଗୋଟେ ମିନିଟ୍ ଗୋଟେରେ ପ୍ରଧାନମନ୍ତ୍ରୀ ସଭାସ୍ଥଳ ଛାଡି ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ପୁଣି ଥରେ ବାହାରିଯିବେ। ଏବଂ ଯୋଉ ଚିତ୍ର ଆପଣ ବର୍ତ୍ତମାନ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀଙ୍କର କାର୍କେଡର ସମସ୍ତ ଗାଡି ଆସି ପହଞ୍ଚି ସାରିଛି ଭୁବନେଶ୍ୱର ଜନତା ମଇଦାନ ପରିସରରେ ଏବଂ ଏଇ ପଛ ପାଖ ରାସ୍ତା ଦେଇ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁଭଦ୍ରା ଯୋଜନାର ଯୋଉ ସଭାସ୍ଥଳୀ ରହିଛି ଜନତା ମଇଦାନରେ, ସେ ସଭାସ୍ଥଳୀରେ ପହଞ୍ଚିବେ। ଏଠାରେ।
ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ରହିଛି। 1 ଲକ୍ଷ ବେନିଫିସିଆରୀଙ୍କୁ ଏହି କାର୍ଯ୍ୟକ୍ରମରେ ଯୋଗଦାନ ଯେଉଁଭଳି ଭାବରେ ସେମାନେ କରିପାରିବେ, ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ତାପରେ ପରେ ଗୋଟେ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱରର ଏଇ ଜନତା ମଇଦାନ ସଭାସ୍ଥଳ ଛାଡ଼ି ଭୁବନେଶ୍ୱର ବିମାନବନ୍ଦର ଅଭିମୁଖେ ବାହାରିକି ଦିଲ୍ଲୀ ଅଭିମୁଖେ ବାହାରିବେ। ତେଣୁ ତା ପୂର୍ବରୁ ଇଏ ଯୋଉ କାର୍କେଡର ପ୍ରସ୍ତୁତି କରାଯାଉଛି, ଏଠାରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଉନ୍ନୟନ ଗୃହ ବିଭାଗର ଯୋଉମାନେ ସଚିବ ରହିଛନ୍ତି, ସେମାନେ ଉପସ୍ଥିତ ରହିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ, ସଭାସ୍ଥଳର ସମୀକ୍ଷା କରିଥିଲେ ଯେ ସମସ୍ତ ପ୍ରସ୍ତୁତି କେଉଁଭଳି ଭାବରେ ସଠିକ ଢଙ୍ଗରେ ହୋଇଛି ନା ହୋଇନାହିଁ, ଆବଶ୍ୟକୀୟ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଏବଂ ଯେହେତୁ ପ୍ରଧାନମନ୍ତ୍ରୀଙ୍କର କାର୍କେଡଟି ଆସୁଛି, ଆପଣଙ୍କୁ କହି ରଖିବାକୁ ଚାହିଁବି, ଭୁବନେଶ୍ୱର ଜୟଦେବ ବିହାର ଛକରୁ ନେଇ ନାଲକୋ ପର୍ଯ୍ୟନ୍ତ ଯେଉଁ ଅଞ୍ଚଳ ରହିଛି, ଗୋଟିଏ ପାର୍ଶ୍ୱ ରାସ୍ତାକୁ, ଉଭୟ ପାର୍ଶ୍ୱ ରାସ୍ତାକୁ ସିଲ୍ କରାଯାଉଛି। ତାପରେ ପରେ ନୋ ଫ୍ଲାଇଂ ଜୋନ୍ ଅଞ୍ଚଳ ଭାବେ ଏ ଅଞ୍ଚଳକୁ ଘୋଷଣା କରାଯାଇଛି। 81 ପ୍ଲାଟୁନ ପୋଲିସ ଫୋର୍ସ ପୁରା ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ମୁତୟନ ରହିବେ, ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଆସନ୍ତାକାଲି ଦୁଇ ଦୁଇଟି କାର୍ଯ୍ୟକ୍ରମ ରହିଛି। ଏବଂ ଅତିରିକ୍ତ ଡିସିପିଙ୍କ କଥା କୁହନ୍ତୁ, ଏସିପିଙ୍କ କଥା କୁହନ୍ତୁ, ବରିଷ୍ଠ 300ରୁ ଅଧିକ ବରିଷ୍ଠ ଅଧିକାରୀଙ୍କ କଥା କୁହନ୍ତୁ, ପୋଲିସ ଅଧିକାରୀଙ୍କ କଥା କୁହନ୍ତୁ, ସମସ୍ତେ ସଠିକ ଢଙ୍ଗରେ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେଉଛନ୍ତି।
ସମସ୍ତେ ସଠିକ ଢଙ୍ଗରେ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ ତଦାରଖ କରିପାରିବେ ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ସନ୍ଧାନୀ କୁକୁରଙ୍କ ଠାରୁ ଆରମ୍ଭ କରି ଯେଉଁଭଳି ଭାବରେ ସଭାସ୍ଥଳରେ ଯେହେତୁ ଗୋଟେ ଘଣ୍ଟା
ପ୍ରଧାନମନ୍ତ୍ରୀ ମୋଦିଙ୍କର ଆସିବାକୁ ନେଇ ସମସ୍ତ ବ୍ୟବସ୍ଥା ବର୍ତ୍ତମାନ ଗ୍ରହଣ କରାଯାଉଛି।
ଯେଉଁ କଲଚରାଲ କାର୍ଯ୍ୟକ୍ରମ।
କାର୍କେଡ୍ ରିହର୍ସାଲ ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅର୍ଚ୍ଚନା। କାଲି 10:50ରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀଙ୍କର କାଲିର ଗସ୍ତ ନେଇ ଆସିଲା ବିସ୍ତୃତ ବିବରଣୀ। ପୂର୍ବାହ୍ନ 10:50ରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦି। ଏୟାରପୋର୍ଟରୁ ସିଧା ଗାଡ଼କଣ ବସ୍ତି ଯିବେ ପ୍ରଧାନମନ୍ତ୍ରୀ ମୋଦି। 11:10ରେ ଗାଡ଼କଣ ବସ୍ତିରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। 11:15ରୁ 11:45 ପର୍ଯ୍ୟନ୍ତ ଆବାସ ହିତାଧିକାରୀଙ୍କ ସହିତ କଥା ହେବେ, ଆଲୋଚନା କରିବେ। ଏ କାର୍ଯ୍ୟକ୍ରମ ରହିଛି, ଯାହା ଏ ସୂଚୀ ଆସୁଛି। 11:45ରେ ଗାଡ଼କଣା ଛାଡ଼ି 11:55ରେ ଜନତା ମଇଦାନ ପହଞ୍ଚିବେ। ଇଏ ପୁରା କାର୍ଯ୍ୟସୂଚୀ ବର୍ତ୍ତମାନ ସାମ୍ନାକୁ ଆସୁଛି ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ। ପ୍ରଧାନମନ୍ତ୍ରୀ କାଲି ଯେଉଁ ଗସ୍ତ କରୁଛନ୍ତି, କାଲି ଆରମ୍ଭରୁ କ'ଣ ସବୁ କାର୍ଯ୍ୟସୂଚୀ ରହିଛି ସେ ବାବଦରେ ଆମେ ସୂଚନା ଦେଇ ରଖୁଛୁ ଯେ କାଲି 10:50ରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀଙ୍କ କାଲିର ଗସ୍ତ ନେଇ ବିସ୍ତୃତ ଭାବରେ ବିବରଣୀ ସାମ୍ନାକୁ ଆସୁଛି। ପୂର୍ବାହ୍ନ 10:50ରେ ଭୁବନେଶ୍ୱର ଏୟାରପୋର୍ଟରେ ପ୍ରଧାନମନ୍ତ୍ରୀ ପହଞ୍ଚିବାର ଏ କାର୍ଯ୍ୟସୂଚୀ ରହିଛି, ସିଡ୍ୟୁଲ ହୋଇଛି। ଏୟାରପୋର୍ଟରୁ ସିଧା ଗାଡ଼କଣ ବସ୍ତି ଯିବେ ଏବଂ ପ୍ରଧାନମନ୍ତ୍ରୀ ମୋଦି ଗାଡ଼କଣ ବସ୍ତିରେ ପହଞ୍ଚିବା ପରେ 11:10ରେ ଗାଡ଼କଣ ବସ୍ତିରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। 11:15ରୁ 11:45 ପର୍ଯ୍ୟନ୍ତ ଆବାସ ହିତାଧିକାରୀଙ୍କ ସହିତ କଥା ହେବେ ବା ଆବାସ ହିତାଧିକାରୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଲାଭ ପାଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର। 11:45ରେ ଗାଡ଼କଣା ଛାଡ଼ି 11:55ରେ ଜନତା ମଇଦାନରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ସେଠି ବିଶାଳ ଜନସଭାକୁ ସମ୍ବୋଧନ କରିବେ। ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି।